କାଳବୈଶାଖୀର ବଜ୍ରପାତରେ ଅଗ୍ନିକାଣ୍ଡ ଘଟି ଗୁହାଳ ଘରେ ପୋଡ଼ି ହୋଇଯାଇଛି। ଏହି ଦୁର୍ଘଟଣାରେ କିନ୍ତୁ ଅଳ୍ପକେ ଗୋରୁମାନେ ବର୍ତ୍ତି ଯାଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଛଚିନ୍ଦା ଗ୍ରାମର ସୁରେନ୍ଦ୍ର ପଣ୍ଡାଙ୍କର କାଳବୈଶାଖୀ ପ୍ରଭାବରେ ବଜ୍ରପାତରେ ଘର ସମ୍ମୁଖରେ ଥିବା ଗୁହାଳ ଘରଟି ଅଗ୍ନିକାଣ୍ଡ ଘଟିଯାଇଥିଲା। ତେବେ ଗୁହାଳ ଘରେ ନିଆଁ ଲାଗିଥିବାର ଦେଖି ନିଜେ ସୁରେନ୍ଦ୍ର ଓ ଗ୍ରାମବାସୀମାନେ ନିଆଁ ଲିଭାଇବା ସହିତ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଦୁଇଟି ଗାଡ଼ି ନେଇ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁହାଳ ଘରେ ସଦ୍ୟ ଜନ୍ମ କରିଥିବା ଗାଈ ଓ ବାଛୁରୀ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାଯାଇଛି।
ପୁରା ନିଆଁ ଯେମିତି ପୁରା ଘର ସବୁ ନିଆଁ ହେଇଗଲା।
ହୁଁ।